ଶୂନ୍ୟ ପଡ଼ିଛି ଆଜି ଶୂନ୍ୟ ମନ୍ଦିର। ବାବାଙ୍କର ଶେଷ ଦର୍ଶନ ନିମନ୍ତେ ଅଗଣିତ ଭକ୍ତମାନେ ରୁଣ୍ଡ ହୋଇଥିଲେ ଏହି ମହିମା ଅଲେଖ ପୀଠରେ। ସର୍ବଶେଷରେ ବାବାଙ୍କର ସମାଧି ଦିଆଯାଇଥିଲା ଏହି ଅଲେଖ ଟୁଙ୍ଗିରେ। ବହୁ ଭକ୍ତଙ୍କ ଅଶ୍ରୁର ଧାରରେ ଭିଜିଥିଲା ଆଜି ଟାଙ୍ଗୀର ଏହି ମହିମା ଅଲେଖ ଟୁଙ୍ଗି। ସତରେ ବାବା, ଆପଣଙ୍କ ଆଶୀର୍ବାଦ ଟାଙ୍ଗୀ ଅଞ୍ଚଳ ପାଇଁ ସଦାସର୍ବଦା ରହିଥାଉ। ବାବାଙ୍କର ଏହି ମହାପ୍ରଣୟନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଟାଙ୍ଗୀ ସାଲେପୁରର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, କଟକ ଜିଲ୍ଲାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଟେଟ୍ରାହେଡ୍ରନ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦୀପ ବେହେରା ଏବଂ ତାଙ୍କ ସହ ଆସିଥିଲେ କଟକ ଜିଲ୍ଲା ଗ୍ରାମୀଣ ବିଜେପିର ଉପସଭାପତି ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି। ତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହାପରେ ବାବାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସହ ବାବାଙ୍କୁ ସମାଧି ଦିଆଯାଇଥିଲା ଏବଂ ବହୁ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା ବାବାଙ୍କ ଉଦ୍ଦେଶ୍ୟରେ କିଛି ଭକ୍ତମାନଙ୍କ ଠାରୁ ବାର୍ତ୍ତା।
ଦେବ ଦାସ, ସତ୍ୟ ମହିମା ଧର୍ମ ଧାମ ପରିଚାଳନାର ସଭାପତି। ବାଞ୍ଛାନିଧି ବାବା ମହୋଦୟ ସେ ଟାଙ୍ଗିରେ ଆଜିକି 50 ବର୍ଷ ଆଗରୁ ଟୁଙ୍ଗି ସ୍ଥାପନ କରିଛନ୍ତି ଏବଂ ବାବାଙ୍କର ଦେହ ବହୁତ ଅସୁସ୍ଥ ନଥିଲା, ବହୁତ ସୁସ୍ଥ ଥିଲେ। ଆମର ସେ ପଦ୍ମପୁର ଅଞ୍ଚଳରେ ହାତ ବାଟିଆରେ ଛୁଆ ଦେହ ତ୍ୟାଗ କଲେ। ସେ ମେଳାକୁ ଯାଏ, ସେ ଦେହ ତ୍ୟାଗ ସମାଧି ଅବସ୍ଥାରେ ଯାଇଥିଲେ। କଥାବାର୍ତ୍ତା, ଖାଇବା ପିଇବା ସବୁ ଭଲ ଥିଲା ଏବଂ ବାବା 6:30 ଭିତରେ ସେ ଯେଉଁ ତାଙ୍କ ଶିଷ୍ୟ କହିଲେ, "ତୁ ଯାହା ପାଳି ବଦଳୁ, ମୁଁ ତ ଅଛି, ଦେହ ଭଲ ଲାଗୁଛି।" ଆଉ ଯେତେବେଳେ ଦେହ ଅତିରିକ୍ତ ହେଲା, ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ, "ତୁ ଉତ୍ତମ ପଡ଼ିଆ, ମୋ ଦେହ ବହୁତ ଅସୁସ୍ଥ।" ଆଇଲା ବେଳକୁ ବାବା ଚାଲି ଯାଇଛନ୍ତି। ଆଉ ସମାଧି କାର୍ଯ୍ୟକ୍ରମ ଇଏ ସବୁ ଖୋଳାଖୋଳି ହେଇ ନନ୍ଦ ବସିଛି। ଘିଅ, କର୍ପୂର, ଅଗୁରୁ, ଚନ୍ଦନ ଦିଆଯିବ। ବାବାଙ୍କୁ ସମାଧିରେ ବସାଯିବ, ଘିଅ ଢଳାଯିବ ଏବଂ ନନ୍ଦିଆ ଘୋଡ଼େଇକିରି ତାପରେ ସିମେଣ୍ଟରେ ଇଏ କରାଯିବ। ଆଉ
ମୁଁ ଡକ୍ଟର ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, ଟାଙ୍ଗୀ ସାଲେପୁର। ବାଞ୍ଛାନିଧି ବାବା ଜଣେ ଥିଲେ ସାଧୁ ଏବଂ ସମସ୍ତେ ତାଙ୍କ ଶରଣାଗତ ଯାଆନ୍ତି। ଏ ଟାଙ୍ଗୀ ଅଞ୍ଚଳର କୌଣସି ସମସ୍ୟା ହେଲେ ସେମାନେ ସବୁବେଳେ ତତ୍ପର ଥାନ୍ତି ଏବଂ ସାଧୁମାନଙ୍କର ଯେଉଁ ଭାବନା ଥାଏ, ସେ ସାଧୁମାନେ ଆଜି ଯଦି ଜଣେ ଜଣେ କରି ଆଜି 92 ବର୍ଷ ସେ ବିୟୋଗ କଲେ ଏବଂ ଆଉ ଗୋଟେ ସାତବାଟିରେ ମଧ୍ୟ ବିୟୋଗ କରୁଛନ୍ତି, ଆମେମାନେ ମର୍ମାହତ। ଯଦି ସାଧୁମାନେ ନ ରହିବେ, ଆମମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ କ'ଣ ଚିନ୍ତା କରିବୁ? କେମିତି ଅବଶ୍ୟ ବୟସ ହେଲେ ସମସ୍ତେ ଦେହାନ୍ତ ହୁଏ, କିନ୍ତୁ ଲଗାତାର ଭାବେ ହେଲା ବେଳକୁ ଆମମାନଙ୍କୁ ଟିକେ କଷ୍ଟ ହେଉଛି ଏବଂ ଆମ ଅଞ୍ଚଳ ଟିକେ ଦୁଃଖରେ ସମସ୍ତେ ମର୍ମାହତ ହେଉଛନ୍ତି। ମୁଁ ଭାବୁଛି ତାଙ୍କର ଆତ୍ମା ସବୁବେଳେ ଅମର ରହୁ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।